ଦର୍ଶକ ବନ୍ଧୁ, 300ରୁ ଅଧିକ ସମର୍ଥକଙ୍କୁ ସାଥିରେ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଦଳରେ ସାମିଲ ହୋଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ନେତା ସତ୍ୟ ସାରଥୀ ମହାନ୍ତି। ଦର୍ଶକ ବନ୍ଧୁ, ଶ୍ରୀଯୁକ୍ତ ମହାନ୍ତି ଦୀର୍ଘ 13 ବର୍ଷ ହେବ ଏହି ଭାରତୀୟ ଜନତା ପାର୍ଟି ଦଳରେ ନିଜକୁ ନିୟୋଜିତ କରି ଦଳ ପାଇଁ କାର୍ଯ୍ୟ କରି ଆସୁଛନ୍ତି। ହେଲେ ସେ ମହାରାଷ୍ଟ୍ର ଆଉ ହରିୟାଣା ରାଜ୍ୟରେ ଦଳ ପାଇଁ କାର୍ଯ୍ୟ କରୁଥିଲେ। ସେ ନିଜ ଅଞ୍ଚଳରେ ଜଣେ ସୁନାମଧନ୍ୟ ବ୍ୟକ୍ତି ଭାବେ ପରିଚିତ ହୋଇଥିଲେ ବି କିନ୍ତୁ ନିଜ ଅଞ୍ଚଳର ଲୋକମାନଙ୍କ ପାଖରେ ରାଜନୀତିରେ ଅପରିଚିତ ଥିଲେ ଶ୍ରୀଯୁକ୍ତ ମହାନ୍ତି। ହେଲେ ବର୍ତ୍ତମାନ ସେ ନିଜ ଅଞ୍ଚଳର ଲୋକମାନଙ୍କ ସହିତ ରହି ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାର ହୋଇ ଜନତାଙ୍କ ସେବା କରିବା ସହିତ ଅଞ୍ଚଳର ବିକାଶ କରିବାର ଲକ୍ଷ୍ୟ ନେଇ ନିଜ ଅଞ୍ଚଳକୁ ଆସି ଭାରତୀୟ ଜନତା ପାର୍ଟିର ଏକ ଦଳୀୟ ଅଫିସ କାର୍ଯ୍ୟାଳୟ ଖୋଲିବା ସହିତ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ସହିତ ନିଜର ସମର୍ଥକ ବଢ଼ାଇବାରେ ଉଦ୍ୟମ ଜାରି ରଖିବା ସହିତ 300ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ସାଙ୍ଗରେ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ମହାନ୍ତି। ଏହି ମିଶ୍ରଣ ପର୍ବଟି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ହୋଇଥିବା ବେଳେ ଏହି ପର୍ବରେ ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର, ଉପସଭାପତି ମୋହିତ ମହାନ୍ତି, ପୂର୍ବତନ ସାଂସଦ ବିଭୁପ୍ରସାଦ ତରାଇ, ସମ୍ପଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ନୂତନ ଭାବରେ ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ଟୋପି ପିନ୍ଧାଇ ସମ୍ବର୍ଦ୍ଧିତ କରିଥିଲେ। ଶ୍ରୀଯୁକ୍ତ ମହାନ୍ତି ମଧ୍ୟ ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ବିଧାୟକ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବାକୁ ଇଚ୍ଛୁକ ଅଛନ୍ତି।
ମୋ ନାଁ ଆଜ୍ଞା ସତ୍ୟ ସାରଥୀ ମହାନ୍ତି, ବାଲିକୁଦା ସଂଗ୍ରାମପୁର ପଞ୍ଚାୟତ।
ଆଚ୍ଛା, ଆପଣ ଯେଉଁ ଆଜି ଭାରତୀୟ ଜନତା ପାର୍ଟିକି ଯେଉଁ ଯାଉଛନ୍ତି, ରାଜ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି ଦଳରେ ସାମିଲ ହେବା ପାଇଁ, କ'ଣ କହିବେ?
ଆଜି ଆମର ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ରାଜ୍ୟ ଅଫିସରେ ଆମର ମୋର ମିଶ୍ରଣ ପର୍ବ ସହିତ ମୋର ଏରିଆର ବହୁତ ଗୁଡ଼ାଏ ଲୋକ ଆମ ସାଙ୍ଗରେ ମିଶିବେ। ଅନ୍ୟ ଦଳର ବି ଲୋକ ଆମ ସାଙ୍ଗରେ ଜଏନ୍ କରୁଛନ୍ତି। ବିଜେଡ଼ିର, କଂଗ୍ରେସର, ଅନ୍ୟ ଇଣ୍ଡିପେଣ୍ଡେଣ୍ଟ ଲୋକ, ବହୁତ ଲୋକ ଅଛନ୍ତି। ସେମାନେ ଆମ ସାଙ୍ଗରେ ଆଜି ସେକେଣ୍ଡ ହାଫ୍ରେ ଭାରତୀୟ ଜନତା ପାର୍ଟି ଭୁବନେଶ୍ୱରରେ ଯାଇକି ଜଏନ୍ କରିବେ।
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ କେତେ ଲୋକ ଆପଣଙ୍କ ସହିତ ଯାଉଛନ୍ତି ଆଜି ଦଳରେ ସାମିଲ ହେବା ପାଇଁ?
ଦେଖନ୍ତୁ, ବହୁତ ଲୋକ ଯିବାର ଅଛି। ଅଲମୋଷ୍ଟ 700 ପ୍ଲସ୍ ଲୋକ ଆମେ ଏପର୍ଯ୍ୟନ୍ତ ଆମର କାଉଣ୍ଟ ହେଇଛି। ଆଉ ଅନ୍ୟମାନେ କିଏ ଜଏନ୍ କରିବେ, ସେଇଟା ଆପଣ ସେଇଠି ଦେଖିବେ। ଭୁବନେଶ୍ୱର ପାର୍ଟି ଅଫିସରେ ଆପଣଙ୍କୁ ସଂଖ୍ୟା ସେଇଠି ମାଲୁମ ପଡ଼ିବ। ଅବିକା ଆମ ସାଙ୍ଗରେ 700 ଲୋକ ଯାଉଛନ୍ତି।
ମହାନ୍ତି, ମୁଁ ଜିଲ୍ଲା ଉପସଭାପତି ଭାରତୀୟ ଜନତା ପାର୍ଟିର ଅଛି।
ଆଚ୍ଛା, ଆଜି ଆପଣଙ୍କ ଦଳରେ ଯେଉଁ ସତ୍ୟ ସାରଥୀ ମହାନ୍ତି ଆଜି ଯୋଗଦାନ କରିବାକୁ ଯାଉଛନ୍ତି, କ'ଣ କହିବେ?
ସତ୍ୟ ସାରଥୀ ଜଣେ ଯୁବ ଉଦ୍ୟୋଗୀ। ସେ ଭାରତୀୟ ଜନତା ପାର୍ଟିର ଯେଉଁ ଆମର ହରିୟାଣାରେ 16 ବର୍ଷ ହେଲା କାମ କରୁଥିଲେ। ଭାରତୀୟ ଜନତା ପାର୍ଟି ଏ ଅଞ୍ଚଳରେ ଦୁର୍ବଳ ଥିବା କାରଣରୁ ସେ ଆଗ୍ରହ ପ୍ରକାଶ କରିକିରି ଏଠି ଆଜି ଆନୁଷ୍ଠାନିକ ଭାବରେ ଆମ ସାଙ୍ଗରେ ଯୋଗ ଦେବେ। ମୁଁ ଭାବୁଛି ଯେଉଁ ଯୁବ ପ୍ରତିଭା ତାଙ୍କ ପାଖରେ ଅଛି ଆଉ ଲୋକମାନଙ୍କ ପାଇଁ କାମ କରିବାର ଯେଉଁ ଉତ୍ସାହ ଅଛି, ଆଗାମୀ ଦିନରେ ସେ ଯଦି ଆମ ଦଳରେ ମିଶିବେ, ଆମ ଦଳ ସଶକ୍ତ ହେବ।
କେତେ କର୍ମୀକି ଆଜି ଆପଣ ସାଙ୍ଗରେ ନେଇକି ଯିବେ ରାଜ୍ୟ ଅଫିସ?
ସେ ଦୀର୍ଘ ମାସେ 2 ମାସ ହେଲା ଲୋକଙ୍କ ପାଖକୁ ଯାଉଛନ୍ତି, ସାମାଜିକ କାମରେ ବ୍ୟସ୍ତ ଥିଲେ। ତେଣୁ ସୋମବଟ ତାଙ୍କ ନେତୃତ୍ୱରେ ଆକୃଷ୍ଟ ହୋଇ ଯେଉଁମାନେ ନୂଆ କରି ଭାରତୀୟ ଜନତା ପାର୍ଟିରେ ମିଶିବାକୁ ଚାହୁଁଛନ୍ତି, ମୁଁ ଭାବୁଛି 500ରୁ 1000 ଲୋକ ଆଜି ତାଙ୍କ ସାଙ୍ଗରେ ମିଶିବେ।
ମୁଁ ବିଜେପିର ଷ୍ଟେଟ୍ କୋଅର୍ଡ଼ିନେଟର OBC ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିର ଦୀର୍ଘ ଦିନ ଧରି କାମ କରୁଛି।
ଆଜି ଯେଉଁ ସତ୍ୟ ସାରଥୀ ମହାନ୍ତି ଯେଉଁ ଆଜି ଭାରତୀୟ ଜନତା ପାର୍ଟି ଯୋଗଦାନ କରିବେ, ତାଙ୍କର ମିଶ୍ରଣ ପର୍ବ ଅଛି, କ'ଣ କହିବେ?
ଏ ମିଶ୍ରଣ ପର୍ବ ପାଇଁ ଆମେ ସ୍ୱାଗତ। ଆମେ ବାଲିକୁଦା କ'ଣ, ସମଗ୍ର ଓଡ଼ିଶାରେ ସାଧାରଣ ଲୋକଙ୍କୁ ମିଶାଉଛୁ, ଯେଉଁମାନେ ବିଭିନ୍ନ ଦଳରୁ ଆସିବେ। ସତ୍ୟବାବୁ ତ ଆମ ସାଙ୍ଗରେ ଥିବା ଲୋକଟିଏ। ଯେହେତୁ ସେ ହରିୟାଣାରେ ବିଜେପିର ସାଙ୍ଗରେ ଥିଲେ, ତେଣୁ ଏଠି ଆସିକି ବିଜେପି କାମ କରୁଛନ୍ତି। ଓଡ଼ିଶା ମିଶ୍ରଣ ପର୍ବ ଖାଲି ଗୋଟେ ନାମ ମାତ୍ର, କିନ୍ତୁ ସେ ତ ଏବେ ପାର୍ଟିରେ କାମ କରୁଛନ୍ତି ଏବଂ ତା ମିଶ୍ରଣକୁ ଆମେ ସ୍ୱାଗତ କରୁଛୁ। ଆମେ ସମଗ୍ର ଏରସମା ବାଲିକୁଦାରେ ଯେତେ ଲୋକ ମିଶିବେ, ସତ୍ୟବାବୁ ପରେ ବି ଆଉ ଯେଉଁ ଲୋକ ମିଶିବେ, ଆମେ କାହାକୁ ପ୍ରତିବନ୍ଧକ ନାହିଁ। ଆମକୁ ଏଥର ସରକାରକୁ ଯିବାର ଅଛି। ଆମେ ପାଖାପାଖି 50,000 ଭୋଟ ପଞ୍ଚାୟତ ନିର୍ବାଚନ ପାଇଥିଲୁ। ଆମକୁ ଆହୁରି 30,000 ଭୋଟ ଦରକାର। ଏବେ ଆମର ସେ ଷ୍ଟ୍ରେନ୍ଥକୁ ପାଖାପାଖି ହେଇଗଲୁଣୁ। ଆମକୁ ଏଥର ଜିତିବାର ଅଛି। ସେଥିପାଇଁ ଯେତେ ଲୋକ ମିଶିବାର ଅସୁବିଧା କିଛି ନାହିଁ।
ବାଲିକୁଦାରୁ ଜାମେଶ ଗୋଛାୟତଙ୍କ ରିପୋର୍ଟ, STV news Odisha.